ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମ ସହର ଆମ ଖବରକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ଆମ ସହର ଆମ ଖବରରେ ଆଜି ଯିବା ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦ। ଜିଲ୍ଲା ତଥା ରାଜ୍ୟର ଏକ ପ୍ରମୁଖ ଐତିହ୍ୟ ସମ୍ପନ୍ନ ସହର ଭାବେ ପରିଚିତ ଭଞ୍ଜନଗର। 1957 ମସିହାରେ ଗଠନ ହୋଇଥିଲା ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦ। 25ଟି ୱାର୍ଡ ବିଶିଷ୍ଟ ଏହି ବିଜ୍ଞାପିତ ଅଞ୍ଚଳ ପରିଷଦରେ ବର୍ତ୍ତମାନ ପ୍ରାୟ 25,000ରୁ ଅଧିକ ଜନସାଧାରଣ ବସବାସ କରନ୍ତି। ଭଞ୍ଜ ବଂଶୀୟ ରାଜାଙ୍କ ସ୍ମୃତି ଅନୁସାରେ ନାମକରଣ ହୋଇଥିବା ଏହି ଭଞ୍ଜନଗର ସହର କଳା, ସଂସ୍କୃତି ଓ ସାହିତ୍ୟର ଅନନ୍ୟ ପୀଠ। ଇତିହାସ ପୃଷ୍ଠାରେ ସାଇତି ହୋଇ ରହିଛି ଅନେକ ସ୍ମୃତି ଓ କିମ୍ବଦନ୍ତୀ। ପରିଷଦର ଗଠନ ପରଠୁ ଥରକୁ ଥର ପରିଷଦ ନିର୍ବାଚନ ଅନୁଷ୍ଠିତ ହେବା ସହ ନିର୍ବାଚିତ ଜନପ୍ରତିନିଧି ନୂଆ ନୂଆ ସଂକଳ୍ପ ନେଇ ଦାୟିତ୍ୱ ଗ୍ରହଣ କରୁଛନ୍ତି। ସହରରେ ଅନେକ ବିକାଶ ହୋଇଥିବା ବେଳେ ଅନେକ ନୂଆ ସମସ୍ୟା ମଧ୍ୟ ମୁଣ୍ଡ ଟେକିଛି।
ଅନେକ ଅନୁଭୂତି ଓ ସଂଘର୍ଷମୟ ଇତିହାସର ମୂକସାକ୍ଷୀ ହେଉଛି ଏହି ଭଞ୍ଜନଗର ସହର। ପ୍ରଥମେ ଭଞ୍ଜବଂଶୀୟ ରାଜାଙ୍କ ଦ୍ୱାରା ଘୁମୁସର ଏବଂ ପରବର୍ତ୍ତୀ ସମୟରେ ବ୍ରିଟିଶ କମିଶନର ଜଜ୍ ରସେଲ ସାହେବଙ୍କ ନାମରେ ରସେଲକୁଣ୍ଡା, ଆଉ ଏବେ ଭଞ୍ଜବଂଶୀୟ ରାଜାଙ୍କ ନାମରେ ଭଞ୍ଜନଗର ସହର ପରିଚିତ।
ଭଞ୍ଜନଗର ସହରର ଅତୀତ ଓ ବର୍ତ୍ତମାନ ମଧ୍ୟରେ ଅନେକ ପରିବର୍ତ୍ତନ ହୋଇଛି। ଲୋକଙ୍କ ରୁଚି ବଦଳିଛି, ତା ସହିତ ଆବଶ୍ୟକତା ମଧ୍ୟ। ରାଜ୍ୟର ଅନ୍ୟ ସହର ଭଳି ଏଠି ମଧ୍ୟ ବିକାଶ ତ୍ୱରାନ୍ୱିତ ହୋଇଛି। ପରିଷଦ ଗଠନ ପରେ ଏଠି ଯେତେ ରାଜନୈତିକ ଦଳର ନେତୃବୃନ୍ଦ କ୍ଷମତାକୁ ଆସିଛନ୍ତି, ସମସ୍ତେ ବିକାଶର କଥା ଚିନ୍ତା କରିଛନ୍ତି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଭଳି ଯୋଗଜନ୍ମା ଏବଂ ବ୍ରିଟିଶ ଶାସନ ବିରୋଧରେ ଲଢ଼େଇ କରିଥିବା ବିପ୍ଳବୀ ଚକରା ବିଷୋୟୀ ଓ ଦୋହରା ବିଷୋୟୀଙ୍କ ପାଇଁ ଐତିହ୍ୟ ସମ୍ପନ୍ନ ମାଟିର ଦାୟାଦ ଭାବେ ଗର୍ବ କରନ୍ତି ସ୍ଥାନୀୟ ଜନପ୍ରତିନିଧି ଓ ସାଧାରଣ ଲୋକେ।
ଘୁମୁସର ରାଜ୍ୟ 832 ଖ୍ରୀଷ୍ଟାବ୍ଦରେ ପ୍ରତିଷ୍ଠା କରାଯାଇଥିଲା। ରଘୁନାଥ ଭଞ୍ଜ ଯାହାକୁ ପ୍ରତିଷ୍ଠା କରିଥିଲେ, ଯାହାକି ଗୋବରା ନିକଟସ୍ଥ ଯେଉଁ ଆମର ବରପଲ୍ଲୀ ଗଲ ବା ଜୟନ୍ତୀଗଡ଼ ଅଛି, ସେଠି ତାର ରାଜଧାନୀ ଥିଲା। 1190 ଖ୍ରୀଷ୍ଟାବ୍ଦରେ ଆମର ପ୍ରତାପ ଭଞ୍ଜ ତାକୁ ସେଇ ରାଜଧାନୀକୁ ସ୍ଥାନାନ୍ତରିତ କରିଥିଲେ କୁଲାଡ଼ଗଡ଼କୁ। କୁଲାଡ଼ଗଡ଼ରେ ଯେଉଁ ରାଜାମାନେ ଥିଲେ, ପରବର୍ତ୍ତୀ ଅବସ୍ଥାରେ କୃଷ୍ଣଚନ୍ଦ୍ର ଭଞ୍ଜ ଏଠି ବିଦ୍ରୋହ ଆରମ୍ଭ କରିଥିଲେ 1753 ମସିହାରେ ଫରାସୀମାନଙ୍କ ବିରୁଦ୍ଧରେ, ଯେଉଁଟାକି ଜେନେରାଲ ଡି ବୁସି ଫରାସୀମାନ ଯିଏକି ଜେନେରାଲ ଥିଲେ ଫରାସୀଙ୍କର ଏବଂ କୃଷ୍ଣଚନ୍ଦ୍ର ଭଞ୍ଜଙ୍କ ସହିତ ଯେଉଁ ଯୁଦ୍ଧ ହୋଇଥିଲା, ସେଥିରେ ପରାସ୍ତ ହୋଇଥିଲେ ଡି ବୁସି ଏବଂ ସନ୍ଧି ସ୍ଥାପନ କରିଥିଲେ। ଏବଂ ପରବର୍ତ୍ତୀ ଅବସ୍ଥାରେ ବିଭିନ୍ନ ସମୟରେ ଇଂରେଜୀମାନଙ୍କର ଆକ୍ରମଣ ହେଇଛି। 1835 ଖ୍ରୀଷ୍ଟାବ୍ଦରେ ଜଜ୍ ଏଡ଼ୱାର୍ଡ଼ ରସେଲ ଏଠିକୁ ସ୍ୱତନ୍ତ୍ର କମିଶନର ହିସାବରେ ଆସିଥିଲେ ଭଞ୍ଜନଗର ଅଞ୍ଚଳକୁ ଏବଂ ଏ ଅଞ୍ଚଳରେ ଯେଉଁ ବିଦ୍ରୋହ ଦେଖାଯାଇଥିଲା ଚକରା ବିଷୟ ଏବଂ ଦୋହରା ବିଷୟ ଇଂରେଜୀମାନଙ୍କ ବିରୁଦ୍ଧରେ ଯେଉଁ ବିଦ୍ରୋହ କରିଥିଲେ, ତାକୁ ଦମନ କରିବା ପାଇଁ ଆସିଥିଲେ। ତେଣୁ ଜଜ୍ ଏଡ଼ୱାର୍ଡ଼ ରସେଲଙ୍କ ନାଁରେ ଏହି ଅଞ୍ଚଳର ନାମକରଣ କରାଗଲା ରସେଲକୁଣ୍ଡା ବୋଲି। କିନ୍ତୁ 1947 ମସିହା ଯେତେବେଳେ ଭାରତ ସ୍ୱାଧୀନ ହେଲା, ସେ ସମୟରେ କିଛି ତତ୍କାଳୀନ ବୁଦ୍ଧିଜୀବୀମାନେ ଚିନ୍ତା କଲେ ଯେ ଏହି ସହରର ନାମ ଜଣେ ବ୍ରିଟିଶ ଅଫିସରଙ୍କ ନାମରେ କାହିଁକି ରହିବ।
ସେଦିନର ରସଲକୁଣ୍ଡା ଆଜି ଭଞ୍ଜନଗର। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଜନ୍ମମାଟି ଭଞ୍ଜ ସହର, ଭଞ୍ଜନଗର ସହର, ଭଞ୍ଜ ମାଟିର ସହର। ଆକୁ ନେଇ ସାରା ଭାରତରେ ସମସ୍ତ ଓଡ଼ିଆ ନିଜକୁ ଗର୍ବିତ ମନେ କରନ୍ତି। କଳା, ସଂସ୍କୃତି, ସ୍ଥାପତ୍ୟ ଏବଂ ସବୁ ମୂଳରେ ଯେଉଁ ସାହିତ୍ୟ ରହିଛି, ତାକୁ ଆଧାର କରି ଭଞ୍ଜନଗର ସହରବାସୀ ବେଶ ଖୁସିରେ ଅଛନ୍ତି।
ଭାରତ ସ୍ୱାଧୀନ ହେବାର ବହୁ ପୂର୍ବରୁ ଏ ସହରରେ ଶିକ୍ଷା ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯାଇଥିଲା। 1856 ମସିହାରେ ପ୍ରତିଷ୍ଠା ହୋଇଥିଲା ଶିକ୍ଷକ ଶିକ୍ଷା ପ୍ରତିଷ୍ଠାନ। ପରେ ପରେ କବି ସମ୍ରାଟଙ୍କ ନାଁରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମହାବିଦ୍ୟାଳୟ, ଉପେନ୍ଦ୍ର ଭଞ୍ଜ ଉଚ୍ଚ ବିଦ୍ୟାଳୟ, ଦୀନବନ୍ଧୁ ଉଚ୍ଚ ବିଦ୍ୟାଳୟ, ମହିଳା ମହାବିଦ୍ୟାଳୟ, ସମାଜ ସଂସ୍କାରକ ଶ୍ରୀବତ୍ସ ପଣ୍ଡାଙ୍କ ନାଁରେ ଶ୍ରୀବତ୍ସ ଉଚ୍ଚ ବିଦ୍ୟାଳୟ ଭଳି ଶିକ୍ଷାନୁଷ୍ଠାନ ଏହି ସହରରେ ରହିଛି। ଏହା ବ୍ୟତୀତ ଭଞ୍ଜନଗର ସହରରେ ବର୍ତ୍ତମାନ ରାସ୍ତା, ଆଲୁଅ, ସ୍ୱାସ୍ଥ୍ୟ ସେବା ଭଳି ବ୍ୟବସ୍ଥାରେ ଅନେକ ପରିବର୍ତ୍ତନ ଆସିଛି। ସମୟ ଓ ପରିବର୍ତ୍ତନର ଧାରାରେ ଜନସାଧାରଣଙ୍କ ଆବଶ୍ୟକତା ମଧ୍ୟ ବଢ଼ି ଚାଲିଛି। ଅନେକ ଆବଶ୍ୟକତା ପୂରଣ ହୋଇଛି ଏବଂ ଆହୁରି ମଧ୍ୟ ବାକି ରହିଛି।
ଆଜିର ଭଞ୍ଜନଗର ସହରରେ ନିର୍ବାଚିତ ଲୋକପ୍ରତିନିଧି ଓ ପ୍ରଶାସନ କେତେ ଆବଶ୍ୟକତା ପୂରଣ କରିଛନ୍ତି ଏବଂ ଆଉ କ'ଣ ବାକି ରହିଛି ଓ ପରିଷଦ ଅଞ୍ଚଳରେ କି କି ସମସ୍ୟା ରହିଛି, ସେ ନେଇ ମତ ରଖିଛନ୍ତି ସହରବାସୀ ଓ ବୁଦ୍ଧିଜୀବୀ।
1836 ମସିହାରୁ ବହୁ ପ୍ରାଚୀନ ଅନୁଷ୍ଠାନ ମାନେ ଏଠି ସବୁ ଗଢ଼ି ଉଠିଥିଲା। ଆପଣ ଦେଖିଥିବେ, ସ୍ୱତନ୍ତ୍ର ଉପକାରାଗାର 1836 ମସିହାରେ ଥିଲା। ଏଠି ବଡ଼ ବଡ଼ ନେତାମାନେ ଏଠି କାରାଗାରରେ ବନ୍ଦୀ ଥିଲେ। ମେଡ଼ିକାଲ ବି ସେ ସମୟରେ ହେଇଥିଲା, ଲୋକଙ୍କର ସେବା ପାଇଁ ବ୍ରିଟିଶର୍ସ ମାନେ କରିଥିଲେ 1836 ମସିହାରେ, ଯେଉଁଟାକି ବର୍ତ୍ତମାନ ଟାଉନ୍ ହଲ୍ ହିସାବରେ ଅଛି। ଆପଣମାନେ ଦେଖିବେ, ଶିକ୍ଷାର ଉନ୍ନତି ପାଇଁ ସେ ସମୟରେ ଗଭର୍ଣ୍ଣମେଣ୍ଟର ଯେଉଁ ସିଟି ଟ୍ରେନିଂ ସ୍କୁଲ ଥିଲା, 1856 ମସିହାରେ ପ୍ରତିଷ୍ଠା କରିଥିଲେ। ସବ୍ ରେଜିଷ୍ଟ୍ର ଅଫିସ୍, ଜମିବାଡ଼ିର ବିକା କିଣା ବା କ୍ରୟ ବିକ୍ରୟ ପାଇଁ ସେ ମଧ୍ୟ 1865 ମସିହାରେ ବ୍ରିଟିଶର୍ସ ମାନେ ଏଠି ସ୍ଥାପନ କରିଥିଲେ।
ଭଞ୍ଜନଗର ତ ସବୁ ପ୍ରକାର ଡେଭଲପମେଣ୍ଟ ହେଇଛି। ମାନ୍ୟବର ବିଧାୟକଙ୍କ ଯୋଗୁଁ ରାସ୍ତାଘାଟ, ଅତ୍ୟାଧୁନିକ ବସଷ୍ଟାଣ୍ଡ, ଶିକ୍ଷା କ୍ଷେତ୍ରରେ କହିବେ ସବୁ ଲେକ୍ଚରର, KSB college ହେଉ, ସାବିତ୍ରୀ ଓମେନ୍ସ କଲେଜ ହେଉ, ITI, ତାପରେ ସେଣ୍ଟ୍ରାଲ ସ୍କୁଲ, ସବୁ ପ୍ରକାର ଶିକ୍ଷା କ୍ଷେତ୍ରରେ ଉନ୍ନତି ହେଇଛି।
ଆମର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କର ପ୍ରଚେଷ୍ଟାରେ ଭଞ୍ଜନଗର ସହରର ରାସ୍ତାଘାଟ ସବୁ ଯଥେଷ୍ଟ ଉନ୍ନତି ହେଇଛି। ତା ସଙ୍ଗେ ସଙ୍ଗେ ଆଲୁଅର ବ୍ୟବସ୍ଥା ସୁନ୍ଦର ଭାବରେ କରାହେଇଛି ଏବଂ ବିଶେଷ କରି ଯେଉଁ ଶିଶୁ ଉଦ୍ୟାନ, ବିଜୁ ପଟ୍ଟନାୟକ ଶିଶୁ ଉଦ୍ୟାନ ରହିଛି, ସେଇଟା ଗୋଟେ ଲ୍ୟାଣ୍ଡମାର୍କ, ଯେଉଁଟାକି ଆଜି ସେଇଟା ଗୋଟେ ମାନେ ଓଡ଼ିଶାରେ ପ୍ରମୁଖ ସ୍ଥାନ ଅଧିକାର କରିଛି। ଶହ ଶହ ହଜାର ହଜାର ଲୋକ ସେଇ ଉଦ୍ୟାନକୁ ବୁଲିବା ପାଇଁ ଆସୁଛନ୍ତି। ତା ବାଦେ ଆମର ବନ ନିଗମ ହେଇଛି, ଯେଉଁଟାକି ଗୋଟେ ପିକନିକ୍ ସ୍ପଟ୍ ବୋଲି କହିଲେ ଚଳେ। ସେଇଟା ବହୁତ ଲୋକ ଆସି ଜମା ହୁଅନ୍ତି ଏବଂ ପିକନିକ୍ ସ୍ପଟ୍ରେ ତାର ଉପଭୋଗ କରନ୍ତି। ଭଞ୍ଜନଗର ରିଜର୍ଭର ଆମର ଗୋଟେ ଲ୍ୟାଣ୍ଡମାର୍କ, ଯେଉଁଟାକି ପାଣି ସପ୍ଲାଏ ଆମର ହେଉଛି ସେଇଠୁ।
ଶିକ୍ଷା ବ୍ୟବସ୍ଥା କ୍ଷେତ୍ରରେ ଗୁଣାତ୍ମକ, ବୈଷୟିକ ଓ ସଂସ୍କାରମୂଳକ ଶିକ୍ଷାର ଆବଶ୍ୟକତାକୁ ନେଇ ଅନେକ ବୁଦ୍ଧିଜୀବୀ ମତ ରଖିଛନ୍ତି। ସହରର ପରିସୀମା ଯେତିକି ବଢ଼ୁଛି, ପରିମଳ ବ୍ୟବସ୍ଥା ସେତିକି ସମସ୍ୟା ହୋଇ ଠିଆ ହୋଇଛି। ଭଞ୍ଜନଗର ସହରର ଆବଶ୍ୟକତା ଦୃଷ୍ଟିକୋଣରୁ ଅନେକ ଯୁକ୍ତି ରଖିଛନ୍ତି ସହରର ବୁଦ୍ଧିଜୀବୀ। ରେଳପଥଠାରୁ ଆରମ୍ଭ କରି ଇଞ୍ଜିନିୟରିଂ ମହାବିଦ୍ୟାଳୟ, ସ୍ୱୟଂଶାସିତ ମହାବିଦ୍ୟାଳୟ, ଉପେନ୍ଦ୍ର ଭଞ୍ଜଙ୍କ ନାଁରେ ଓଡ଼ିଆ ବିଶ୍ୱବିଦ୍ୟାଳୟ, କଳା ଓ ସଂସ୍କୃତି ଗବେଷଣାଗାର, ପ୍ରତିବର୍ଷ ଭଞ୍ଜନଗର ସହରରେ ସାଂସ୍କୃତିକ ମହୋତ୍ସବର ଆବଶ୍ୟକତା ନେଇ ସହରବାସୀ ଓ ବୁଦ୍ଧିଜୀବୀ ମତ ରଖିଛନ୍ତି।
ଏହି ସହରରେ ରହିଛି ଅନେକ ସମ୍ଭାବନା, ଅନେକ ବିକାଶ ମଧ୍ୟ ହୋଇଛି। ତେବେ କ'ଣ ରହିଛି ସମସ୍ୟା ଏବଂ କ'ଣ ରହିଛି ଆବଶ୍ୟକତା, ସେ ସଂକ୍ରାନ୍ତରେ ଆସନ୍ତୁ ଭଞ୍ଜନଗର ସହରର ବୁଦ୍ଧିଜୀବୀ ଏବଂ ସ୍ଥାନୀୟ ବାସିନ୍ଦାକୁ ପଚାରି ବୁଝିବା।
ଆପଣ ମୋ ପଛପଟେ ଦେଖନ୍ତୁ, ଏ ସାଇଡ଼୍ରେ ସେଠି କେମିତି ଡମ୍ପିଂ ୟାର୍ଡ଼ କରିଛନ୍ତି, ଯେଉଁଠିକି ଉପଜିଲ୍ଲାପାଳଙ୍କର ଅଫିସ୍ ସାମ୍ନା, ଏପଟେ ସିଟି ସ୍କୁଲ, ସେପଟେ KSB high school, women's college, LIC office, ଏ ସାମ୍ନାରେ ଡମ୍ପିଂ ୟାର୍ଡ଼ କରିଛନ୍ତି। ଭଞ୍ଜନଗର ଆଜି ପର୍ଯ୍ୟନ୍ତ ଡମ୍ପିଂ ୟାର୍ଡ଼ ଗୋଟେ ତିଆରି ହୋଇପାରିଲାନି। ତାପରେ ଡ୍ରେନେଜ୍ ସିଷ୍ଟମ୍ ଆପଣ ଦେଖିବେ, ପ୍ରତି ସାହିରେ ପାଣି ଆଣ୍ଠୁଏ ଲାଗେ ବର୍ଷା ଅସରାଏ ହେଇଗଲେ। ଷ୍ଟେଟ୍ ବ୍ୟାଙ୍କ ସାମ୍ନା ସବୁ ଜାଗାରେ ଦେଖିବେ ଆପଣ।
ଏଥିରେ ଆମର ଗୋଟିଏ ଶିଳ୍ପ କାରଖାନାର ଆବଶ୍ୟକତା ରହିଛି, ବିଶେଷ କରି ଶାଳମଞ୍ଜି, ବିଶେଷ କରି ଆଖୁ ଚାଷୀ ଏବଂ ପୁଣି ଆମର ଅଞ୍ଚଳରେ ଗୋଟିଏ ଏଗ୍ରିକଲଚର ୟୁନିଭର୍ସିଟିର ହେବାର ଆବଶ୍ୟକତା ରହିଛି। ଏ ସହରରେ ପରିମଳ ବ୍ୟବସ୍ଥା, ଆଶାନୁରୂପକ ପରିମଳ ବ୍ୟବସ୍ଥା ସଫଳ ହେଇଛି ବୋଲି ମୁଁ କହିପାରିବି ନାହିଁ। ସଫେଇ କର୍ମଚାରୀ ସହରରେ ନଥିବାରୁ ଠିକ୍ ସମୟରେ ଲୋକମାନେ ପରିମଳ ବ୍ୟବସ୍ଥାକୁ ଉପଭୋଗ କରିପାରୁନାହାନ୍ତି।
ଏହି ସହରର ବିକାଶଟା ମଧ୍ୟ ରେଲୱେ ସହିତ ନୂତନ ରେଲ ଯେଉଁ ସନ୍ନିକରଣ ହେବ, ସଂଯୋଗୀକରଣ ହେବ, ତାହା ହେଇପାରିଲେ ଏ ସହରର ବିକାଶ ଆହୁରି ବଢ଼ିଯିବ। ସେଥିପାଇଁ ମଧ୍ୟ ଫୁଲବାଣୀ ମଧ୍ୟ ଯାଇକରି ଆମର ଓକିଲମାନେ ମାନେ ଗୋଟେ ଦଳ ଯାଇକି ମଧ୍ୟ ଆମର ଅଚ୍ୟୁତ ସାମନ୍ତଙ୍କୁ ଦେଖା କରିଛନ୍ତି। ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଆମକୁ ଏ ଦିଗରେ ସାହାଯ୍ୟ କରିବେ।
ଏ ସହରରେ ଭଞ୍ଜଙ୍କ ସ୍ମୃତିରେ ଅଧିକ କିଛି କରାଯାଇ ନାହିଁ। ବିଶେଷତଃ ଓଡ଼ିଆ ବିଶ୍ୱବିଦ୍ୟାଳୟ ଯଦି ଭଞ୍ଜଙ୍କ ନାମରେ ନାମିତ ହୁଅନ୍ତା, ତାହା ଏ ମାଟି ପ୍ରତି, ଏ ଜାତି ପ୍ରତି ଏବଂ ବିଶେଷତଃ ଭଞ୍ଜଙ୍କ ପ୍ରତି ଯଥାର୍ଥ ସମ୍ମାନ ପ୍ରଦର୍ଶନ ହେବ ବୋଲି ମୋର ଅଭିମତ।
ଏଠିର ପରିଚୟ ପଶୁମୁଖା ନୃତ୍ୟ। ପଶୁମୁଖା ନୃତ୍ୟକୁ ନେଇ ଆମେ ବିଶ୍ୱ ଦରବାରରେ ପହଞ୍ଚେଇଛୁ। ଏହାକୁ ନେଇ ଅନେକ ଦଳ ମଧ୍ୟ ସୃଷ୍ଟି ହେଇଛି।
ଭଞ୍ଜନଗରରେ କଳାର ବିକାଶ ପାଇଁ ଏକ ରିସର୍ଚ୍ଚ ସେଣ୍ଟରର ଆବଶ୍ୟକତା ରହିଛି, ଗବେଷଣାର ଆବଶ୍ୟକତା ରହିଛି।
ଏ ଅଞ୍ଚଳର ବହୁତ ସାମଗ୍ରିକ ଉନ୍ନତି ହୋଇପାରିଛି, ଯେହେତୁ କି ବିଜ୍ଞାପିତ ଅଞ୍ଚଳ ପରିଷଦ ଏଠିକାର କର୍ମଚାରୀ ଦରମା ପାଉନଥିଲେ, ସେଇଟା ଗୋଟେ ସମସ୍ୟା ଲାଗି ରହିଥିଲା। ବର୍ତ୍ତମାନ ସେ ସମସ୍ୟାକୁ ଆମର ପ୍ରତିନିଧି ମନ୍ତ୍ରୀ ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖଙ୍କ ପ୍ରଚେଷ୍ଟାରେ ସେ ଦୂର ହୋଇଛି। ମୁଖ୍ୟ ସମସ୍ୟା, ଗୋଟିଏ ସମସ୍ୟା କେବଳ ମେଡ଼ିକାଲରେ, ସ୍ୱାସ୍ଥ୍ୟ ବିଭାଗରେ ଡକ୍ଟରଙ୍କର ଅଭାବ ରହୁଛି, ଯେହେତୁ କି ସାରା ଓଡ଼ିଶାରେ ଅଭାବ ଅଛି। ଏହାକୁ ମନ୍ତ୍ରୀ ମହାଶୟ ଆଗାମୀ ଦିନରେ ଦୂର କରିବାକୁ ଚେଷ୍ଟା କରିବେ ବୋଲି ଆମେ ଅନୁରୋଧ କରୁଛୁ।
ମାନ୍ୟବର ସାଂସଦ ଶ୍ରୀଯୁକ୍ତ ଅଚ୍ୟୁତ ସାମନ୍ତଙ୍କୁ ମୁଁ ନିଶ୍ଚିତ ତାଙ୍କଠାରୁ ଆଶା ରଖିବି, ତାଙ୍କର ଯେଉଁ ଅବଦାନ ଶିକ୍ଷା ପାଇଁ ଓଡ଼ିଶାରେ, ସେ ଅବଦାନ ନିଶ୍ଚିତ ଭାବରେ ଆମର ଭଞ୍ଜନଗର ପାଇଁ ନିଶ୍ଚିତ ତାଙ୍କର ପଦକ୍ଷେପ ପ୍ରତିଫଳିତ ହେବ, ଏ ଆଶା ମୋର ଯଥେଷ୍ଟ ଆଶା ରହିଛି।
ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟକାଳ ସରିବା ପରେ ଏହାର ଦାୟିତ୍ୱ ଏବେ ରହିଛି ଭଞ୍ଜନଗର ଉପଜିଲ୍ଲାପାଳଙ୍କ ହାତରେ। ତେବେ ଭଞ୍ଜନଗର ସହରର ବିକାଶ ଏବଂ ସମସ୍ୟା ସମାଧାନ ଦିଗରେ ଭଞ୍ଜନଗର ଉପଜିଲ୍ଲାପାଳ କ'ଣ ନେଇଛନ୍ତି ପଦକ୍ଷେପ, ସେ ସଂକ୍ରାନ୍ତରେ ଆସନ୍ତୁ ପଚାରି ବୁଝିବା ଭଞ୍ଜନଗର ଉପଜିଲ୍ଲାପାଳ ରାଜେନ୍ଦ୍ର ମିଞ୍ଜକୁ। କ'ଣ କହିବେ, ଭଞ୍ଜନଗର ସହରର ଯେଉଁ ବିକାଶର ଧାରା ନେଇ କ'ଣ ପ୍ରତିକ୍ରିୟା ରଖିବେ, କ'ଣ କ'ଣ ବିକାଶ ଅଛି?
ଭଞ୍ଜନଗର ସହରରେ ଆମର ଦେଖିବାକୁ ଗଲେ ବହୁତ ବିକାଶ ବିଗତ ଦିନରେ ହେଇଛି ଏବଂ ଆଗାମୀ ଦିନରେ ମଧ୍ୟ ସେଇଟା ଜାରି ରହିବ। ଆପଣ ଯଦି ଲକ୍ଷ୍ୟ କରିବେ, ଆମର ଟାଉନ୍ ହଲ୍, ଯେଉଁଟାକି ଆମର ଭଞ୍ଜନଗର ସହର ପାଇଁ ନିହାତି ଆବଶ୍ୟକ ଥିଲା। କୌଣସି ଆପଣଙ୍କର ଫଙ୍କସନ୍ କରିବାକୁ ହେଲେ, ବାହାଘର ବ୍ରତ କରିବାକୁ ହେଲେ ଆବଶ୍ୟକତା ଥିଲା, ଯେଉଁଥିପାଇଁ କି ଟାଉନ୍ ହଲ୍ ତିଆରି ହେଲା। ଆପଣଙ୍କର ନୂତନ ବସଷ୍ଟାଣ୍ଡ ତିଆରି ମଧ୍ୟ ହେଇଛି। ଏହା ଛଡ଼ା ଆପଣଙ୍କର ନୂଆ ଜେଲ୍ ତିଆରି ହେଲା। ସବୁ ପ୍ରକାର ରାସ୍ତାଘାଟ, ଆଲୋକକରଣ ପାଇଁ ଆମର ଟାଉନରେ ସବୁ ଲାଇଟ୍ ଗୁଡ଼ା ଚେଞ୍ଜ ହେଇକି LED light connection ହେଇଛି। ଏହା ଛଡ଼ା ଆମର ପିଇବା ପାଣିର ଯେଉଁ ସମସ୍ୟା ଥିଲା, ସେଇଟା ମଧ୍ୟ ଆମର ବର୍ତ୍ତମାନ ସମାଧାନ ହେଇଛି। ପ୍ରତ୍ୟେକ ଘରକୁ ଆମେ ବର୍ତ୍ତମାନ ପିଇବା ପାଣି ଦେଇପାରୁଛୁ। ତେଣୁ କହିବାକୁ ଗଲେ ମୋଟାମୋଟି ଭାବରେ ଆମର ଭଞ୍ଜନଗରର ଉନ୍ନତି ଠିକ୍ ଭାବରେ ହେଇଛି ଏବଂ ଆଗାମୀ ଦିନରେ ଆଉ ଯାହା ଆବଶ୍ୟକତା ରହିଛି, ସେଇଟା କରାଯିବା ପାଇଁ ଆମେ ଲକ୍ଷ୍ୟ ରଖିଛୁ।
ତେବେ ସାର୍, କହିବେ କି ଭଞ୍ଜନଗର ସହର ଗୋଟେ ଐତିହାସିକ ସହର, ଏ ସହର ପାଇଁ ଆହୁରି ସରସ ସୁନ୍ଦର କରିବା ପାଇଁ ଲୋକଙ୍କର ଆବଶ୍ୟକତା ଦୃଷ୍ଟିରୁ ସରକାରୀ ସ୍ତରରେ ଆଉ କିଛି ଯୋଜନା ଅଛି କି, କିମ୍ବା ଏ ସଂକ୍ରାନ୍ତରେ ଭଞ୍ଜନଗର ସହରବାସୀଙ୍କର ଆଉ କିଛି ଆପଣଙ୍କ ନିକଟରେ ଦାବି ରହିଛି କି, ଯାହାକୁ କି ଆଗାମୀ ଦିନରେ କରିବା ପାଇଁ ଗୋଟେ ଲକ୍ଷ୍ୟ ରଖାଯାଇଛି?
ଦାବି ତ ବହୁତ ଅଛି, କାରଣ ଏଇଟା ସବୁ ଜାଗାରେ ଯେତେବେଳେ ଆପଣଙ୍କର ଗୋଟେ ସହର ଯେତେବେଳେ ବଢ଼ୁଛି, ଆମର ଭଞ୍ଜନଗର ସହର ଯେହେତୁ ବଢ଼ୁଛି, ତେଣୁ ଦାବି ନିଶ୍ଚୟ ରହୁଛି ବିଭିନ୍ନ ପ୍ରକାର। ଯେମିତିକି ଆମର କେଉଁଠି ଆମର ଗୋଟେ ଲାଇବ୍ରେରୀଟେ ନାହିଁ, ଆମର ଲାଇବ୍ରେରୀ ପାଇଁ ଆବଶ୍ୟକତା ଅଛି। ରିକ୍ରିଏସନ୍ ସେଣ୍ଟର ବା ଇନଡୋର୍ ହଲ୍ ନାହିଁ, ଯେଉଁଥିପାଇଁ କି ବର୍ଷା ଦିନ ହେଲେ ଆମର ପିଲାମାନେ ଖେଳିବା ପାଇଁ ଅସୁବିଧାର ଭୋଗ କରୁଛନ୍ତି। ତେଣୁ ଏଇଭଳିଆ ବିଭିନ୍ନ ପ୍ରକାର ଦାବି ଅଛି ଏବଂ ବିଭିନ୍ନ ପ୍ରକାର ସମସ୍ୟା ମଧ୍ୟ ରହିଛି। ଯେମିତି ମୁଖ୍ୟ ସମସ୍ୟା ଆମର ଟିକେ ବର୍ତ୍ତମାନ ରହିଛି ଡ୍ରେନେଜର। ଆମର ଦୁଇଟା ମୁଖ୍ୟ ଡ୍ରେନ୍ ଯେଉଁଥିରେ କିଛି କିଛି ଏନକ୍ରୋଚମେଣ୍ଟ ଅଛି, ତାକୁ ମଧ୍ୟ ଆମେ ଏନକ୍ରୋଚମେଣ୍ଟ ଏଭିକ୍ସନ୍ କରିବା ପାଇଁ ଯୋଜନା ରଖିଛୁ। ଏବଂ ବର୍ତ୍ତମାନ ତ ମାସଲି ଆମର କ୍ଲିନିଂ ଚାଲିଛି, ସବୁ ଡ୍ରେନ୍ ଗୁଡ଼ାକୁ ବର୍ତ୍ତମାନ ସଫା କରାଯାଉଛି। ତା ଛଡ଼ା ଆମର ପଲିଥିନ୍ ଯେହେତୁ ବ୍ୟାନ୍ କରାଗଲାଣି, ତେଣୁକରି ଆମେ ବର୍ତ୍ତମାନ ପ୍ରତ୍ୟେକ ଦିନ ଦୋକାନ ବଜାର ସବୁ ଯାଇକି ଆମେ ପଲିଥିନ୍ ଚେକ୍ କରୁଛୁ ଏବଂ ତା ସହିତ ତାଙ୍କୁ ଫାଇନ୍ ମଧ୍ୟ କରୁଛୁ। ତେଣୁ ଆମେ କହିବାକୁ ଗଲେ ସବୁ ପ୍ରକାର, ଯେଉଁଟାକି ଏଇଟା ମଧ୍ୟ ଗୋଟେ ଦାବି ଥିଲା ଆମର ଭଞ୍ଜନଗର ଲୋକଙ୍କ, ଯେ ଆମେ ଯେଉଁଠି ଦେଖୁଛୁ ଚାରିଆଡ଼େ ଖାଲି ପଲିଥିନ୍ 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 ଜରି ପଡ଼ିଛି। ଏବଂ ଏଇଟା ମଧ୍ୟ ଆମର ଯେଉଁ ଡ୍ରେନ୍ରେ ଯେଉଁ ଆପଣଙ୍କର ଜାମ୍ ହେଇଯାଉଛି, ପାଣି ନିଷ୍କାସନ ହେଇପାରୁନି, ଏଇଟା ମଧ୍ୟ ପଲିଥିନ୍ ବା ଜରି ମଧ୍ୟ ଗୋଟେ ମୁଖ୍ୟ କାରଣ ଥିଲା। ତେଣୁ ଆମେ ଯାହା ଯାହା ଅଛି ସେସବୁ ଆମେ ଯେଉଁ ଡିମାଣ୍ଡ ଗୁଡ଼ାକ ଅଛି ଆମର ଭଞ୍ଜନଗରବାସୀଙ୍କର, ସେଇଟା ଆମେ ପୂରଣ କରିବା ପାଇଁ ଚେଷ୍ଟା କରୁଛୁ।
ବିଗତ ଦିନରେ ସାରା ଯେଉଁ ପରିମଳ ବ୍ୟବସ୍ଥା ନେଇ ଭଞ୍ଜନଗର ଏନ୍ଏସିରେ କିଛି ସମସ୍ୟା ରହିଥିଲା ଏବଂ ପରବର୍ତ୍ତୀ ଯାହାକି ଆପଣଙ୍କର କାର୍ଯ୍ୟାଳୟରେ ଗୋଟେ ବୈଠକ ହେଇଥିଲା ଏବଂ ଏନ୍ଏସିରେ ମଧ୍ୟ ବୈଠକ ହେଇଥିଲା ଯେ ପ୍ରତ୍ୟେକ ଘରକୁ ଯେଉଁ ପରିମଳ ବ୍ୟବସ୍ଥାରେ ସାମିଲ କରାଯିବ, ପ୍ରତ୍ୟେକ ଘରକୁ ଡଷ୍ଟବିନ୍ ଦିଆଯିବ, ୟାକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ?
ବର୍ତ୍ତମାନ ଆମର ଡଷ୍ଟବିନ୍ ବା ଆପଣ ଯେଉଁ ସଲିଡ଼ ୱେଷ୍ଟ ମ୍ୟାନେଜମେଣ୍ଟ ପାଇଁ ଆମର ପ୍ରତ୍ୟେକ ଘରକୁ ଡଷ୍ଟବିନ୍ ଦିଆଯିବ, 2ଟା ଡଷ୍ଟବିନ୍ ଦିଆଯିବ। ସେଥିପାଇଁ ଅଲରେଡ଼ି ଆମେ ଟେଣ୍ଡର ପ୍ଲେସ୍ କରିଛୁ ଏବଂ ଅର୍ଡ଼ର ମଧ୍ୟ ଦିଆସରିଲାଣି ଆମର ଡଷ୍ଟବିନ୍ ଆଣିବା ପାଇଁ, ଯେଉଁଟାକି ବୋଧେ ଆମର 2-4 ଦିନ ଭିତରେ ନିଶ୍ଚୟ ଆସିଯିବ ବୋଲି ଆମେ ଆଶା କରୁଛୁ। ଏହା ଛଡ଼ା ଆମର 2ଟା ପିକଅପ୍ ଭ୍ୟାନ୍ କିଣୁଛୁ, ଯେଉଁଥିରେ କି ଆପଣ ଯେଉଁ ଛୋଟ ଡାଲା ଗାଡ଼ି, ଯେଉଁଥିରେ ଆମ ଗଳିମାନଙ୍କୁ ଟ୍ରାକ୍ଟର ପଶି ପାରୁନାହିଁ, ତେଣୁକରି 2ଟା ଯେଉଁ ପିକଅପ୍ ଭ୍ୟାନ୍ କିଣିବା ପାଇଁ ମଧ୍ୟ ଆମେ ଅଲରେଡ଼ି ଅର୍ଡ଼ର ଦେଇସାରିଛୁ। ସେ ମଧ୍ୟ ଆମକୁ ସେ ଯାହା ପ୍ରତିଶ୍ରୁତି ଦେଇଛନ୍ତି, ଗୋଟେ ସପ୍ତାହ ଭିତରେ ସେଇଟା ମଧ୍ୟ ଆମକୁ ଡେଲିଭରି ହେଇଯିବ। ଯାହାଫଳରେ କି ହେଇଗଲେ ଆମେ ପ୍ରତ୍ୟେକ ଘରୁ ଆମର ଯେଉଁ ବର୍ଜ୍ୟବସ୍ତୁ ଯେଉଁ ଥିବ, ତାକୁ ଡଷ୍ଟବିନ୍ରୁ କଲେକ୍ଟ କରିକି ଆମେ ଯେଉଁଠି ଡମ୍ପିଂ କରିବା କଥା ସେଇଠି କରିପାରିବୁ।
ତେବେ ଆପଣ ଶୁଣୁଥିଲେ, ଏହା ଥିଲା ଭଞ୍ଜନଗର ଉପଜିଲ୍ଲାପାଳ ରାଜେନ୍ଦ୍ର ମିଞ୍ଜଙ୍କ ପ୍ରତିକ୍ରିୟା, ଯାହାକି ଭଞ୍ଜନଗର ସହରକୁ ସରସ ସୁନ୍ଦର କରିବା ପାଇଁ ପ୍ରଶାସନ ପକ୍ଷରୁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯାଇଛି ଏବଂ ଆସନ୍ତା ଦିନରେ ମଧ୍ୟ ଭଞ୍ଜନଗର ସହରକୁ କିଭଳି ଅନ୍ୟ ସହର ତୁଳନାରେ ଅଧିକ କ୍ରିୟାଶୀଳ କରାଯିବ ଏବଂ ସରସ ସୁନ୍ଦର କରାଯିବ, ସେ ନେଇ ମଧ୍ୟ ପ୍ରଶାସନ ପକ୍ଷରୁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଯାହା ରାଜେନ୍ଦ୍ର ମିଞ୍ଜ ନିଜ ପ୍ରତିକ୍ରିୟାରେ ରଖିଛନ୍ତି।
ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦର ଇତିହାସ, ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ, ସମସ୍ୟା ଓ ଆଗାମୀ ଦିନର କାର୍ଯ୍ୟପନ୍ଥା ସମ୍ପର୍କରେ ଦେଖିଲେ। ଏବେ ନେବା ଏକ ବିରତି। ବିରତି ପରେ ଦେଖିବା ସୌନ୍ଦର୍ଯ୍ୟ ଓ ପର୍ଯ୍ୟଟନ ସମ୍ଭାବନା। ବିରତି ପରେ ଆପଣମାନଙ୍କୁ ସ୍ୱାଗତ। ବିରତି ପୂର୍ବରୁ ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦର ଇତିହାସ, ଉନ୍ନୟନମୂଳକ କାମ ଓ ସମସ୍ୟା, ପରିଷଦର ଆଗାମୀ ଦିନର କାର୍ଯ୍ୟପନ୍ଥା ସମ୍ପର୍କରେ ଦେଖୁଥିଲେ। ଏବେ ଦେଖିବା ସହରର ସୌନ୍ଦର୍ଯ୍ୟ ଓ ପର୍ଯ୍ୟଟନ ସମ୍ଭାବନା।
ଭଞ୍ଜନଗର ସହରର ଅନନ୍ୟ ପରିଚୟ ହେଉଛି କଳା, ସାହିତ୍ୟ ଓ ସଂସ୍କୃତି। ବିଶେଷ କରି ଶିଶୁମାନଙ୍କ ମନୋରଞ୍ଜନ ପାଇଁ ବିଜୁ ପଟ୍ଟନାୟକ ଶିଶୁ ଉଦ୍ୟାନ ରହିଛି। ତା ସହ ସହରରେ ଅଛି ବେଲେଶ୍ୱର ପୀଠ। ଭଞ୍ଜନଗରବାସୀ ସମେତ ଜିଲ୍ଲା ତଥା ରାଜ୍ୟ ଓ ରାଜ୍ୟ ବାହାରର ଲୋକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ପାର୍କ ଓ ବେଲେଶ୍ୱର ପୀଠ। ଭଞ୍ଜନଗର ଜଳଭଣ୍ଡାର ସଂଲଗ୍ନ ପରିବେଶ ଓ ପ୍ରାକୃତିକ ସୌନ୍ଦର୍ଯ୍ୟ ସହରର ବିକାଶ ଓ ନାମକରଣକୁ ଯଥାର୍ଥ କରିପାରିଛି। ପିଲା ଓ ବୟସ୍କଙ୍କ ପାଇଁ ଭରପୁର ମନୋରଞ୍ଜନ ଯୋଗାଇ ପାରୁଛି। ବର୍ଷ ତମାମ ଏଠି ପର୍ଯ୍ୟଟକଙ୍କ ଭିଡ଼ ଲାଗି ରହିଥାଏ। ବୋଟିଂ ଠାରୁ ଆରମ୍ଭ କରି ଟୟ ଟ୍ରେନ୍, ଆକର୍ଷଣୀୟ ସାଜସଜା ଓ କଳାକୃତି ବେଶ୍ ଆକର୍ଷଣୀୟ ହୋଇପାରିଛି। ପାର୍କ ଉପରଭାଗ ପାହାଡ଼ରେ ରହିଛି ବେଲେଶ୍ୱର ପୀଠ। ତା ସହ ରହିଛି ସୁଉଚ୍ଚ ବିଜୁ ମିନାର। 61 ଫୁଟର ଶିବ ମୂର୍ତ୍ତି ବେଶ୍ ଆକର୍ଷଣୀୟ ହୋଇଛି। ଓଡ଼ିଶାର ସର୍ବୋଚ୍ଚ ଏବଂ ପୃଥିବୀର ଅଷ୍ଟମ ସର୍ବୋଚ୍ଚ ଶିବ ପ୍ରତିମୂର୍ତ୍ତି ବୋଲି କୁହାଯାଏ। ସଞ୍ଜ ନଇଲେ ଏହି ସ୍ଥାନ ହୋଇଉଠେ ଅଧିକ ଆକର୍ଷଣୀୟ। ସମ୍ପୂର୍ଣ୍ଣ ଅନ୍ଧାର ଭିତରେ ମହାଦେବଙ୍କ ପ୍ରତିମୂର୍ତ୍ତି ଉପରେ କରାଯାଇଥିବା ଲେଜର ଲାଇଟ୍ ଶୋ ମୁଗ୍ଧ କରେ। ଏହି ବ୍ୟବସ୍ଥା ଭଞ୍ଜନଗର ଜଳସମ୍ପଦ ବିଭାଗ ପକ୍ଷରୁ ନିର୍ମାଣ ଓ ପରିଚାଳିତ ହୋଇଆସୁଛି। ସହରର ସୌନ୍ଦର୍ଯ୍ୟକରଣ ପ୍ରକ୍ରିୟାରେ ସାମିଲ ହୋଇଛି ବନ ବିଭାଗ। ଭଞ୍ଜନଗର ଫୁଲବାଣୀ ରାସ୍ତାକଡ଼ରେ ନିର୍ମାଣ ହୋଇଛି ବନବିହାର। ପ୍ରାକୃତିକ ପରିବେଶ, ବୃକ୍ଷରାଜି, ବଣଭୋଜି ପାଇଁ ସମସ୍ତ ସୁବିଧା କରାଯାଇଛି। ଟିମ୍ବର ହାଉସ୍ ଏବଂ ତମ୍ବୁ ଘର ପର୍ଯ୍ୟଟକଙ୍କୁ ବେଶ୍ ଆକର୍ଷିତ କରିଥାଏ।
ଏଇ ବେଲେଶ୍ୱରରେ ଲେଜର କେମିତି ଚାଲିଛି ଦେଖିବା ପାଇଁ ଆସିଥିଲୁ। ବହୁତ ବଢ଼ିଆ ଲାଗିଲା। ଏମିତିଆର ପ୍ରୋଗ୍ରାମ୍ ଆମେ କେବେ ବି ଦେଖିନୁ। ଆଉ ଭଞ୍ଜନଗର ଏଇ ବେଲେଶ୍ୱର ବହୁତ ଡେଭଲପମେଣ୍ଟ କରିବାକୁ ଯାଉଛି, ଦିନକୁ ଦିନ ବହୁତ ଡେଭଲପମେଣ୍ଟ କରି କରି ଗଲାଣି।
ଓଡ଼ିଶାରେ ଏମିତିଆ ଗୋଟେ ଶୋ ମୋ ପାଇଁ ତ ନୂଆ ଏକ୍ସପିରିଏନ୍ସ, ବହୁତ ହି ଭଲ ଲାଗିଲା and I am really proud କି ଓଡ଼ିଶାରେ ବହୁତ କିଛି ଡେଭଲପମେଣ୍ଟ ଚାଲିଛି। ବହୁତ ଭଲ ଲାଗିଲା।
ବ୍ରହ୍ମପୁର ବଡ଼ ସ୍ମାର୍ଟ ସିଟି ହେଇକି ବି ଏତେ ମସ୍ତ ପାର୍କ ନାହିଁ। ଏଇଠି ଏତି ଯେଉଁ ପାର୍କରେ କେତେ ମସ୍ତ ମସ୍ତ ଗେମ୍ ସବୁ ଅଛି, ବହୁତ ଏନ୍ଜୟ ଲାଗିଲା। ଛୋଟ ପିଲାଙ୍କୁ ବି ବହୁତ ଏନ୍ଜୟ, ମୁଁ ବି ଆଜି ବହୁତ ଏନ୍ଜୟ କଲି।
ନିଶ୍ଚୟ ଏଇଟା ଗୋଟେ ବହୁତ ଗୋଟେ ବଡ଼ ଗଞ୍ଜାମ ଜିଲ୍ଲାର ଗୋଟେ ପର୍ଯ୍ୟଟନ ସ୍ଥଳୀ, ଲୋକଙ୍କୁ ଗୋଟେ ବହୁତ ଆମୋହିତ କରୁଛି, ଯାହା ହଉ ଖୁସି ଲାଗୁଛି ବହୁତ।
ବେଲେଶ୍ୱର ମହାପ୍ରଭୁ ଅଛନ୍ତି, ଶୁଣିଥିଲି ଇଏ ବିଖ୍ୟାତ ଠାକୁର ବୋଲି। ଆଉ ଆସିଛି, ଖୁସି ଲାଗୁଛି, ବୁଲିଲି, ଭଲ ଲାଗୁଛି, ଖୁସି ଲାଗୁଛି।
ଆମର ବନ ବିଭାଗ ତରଫରୁ ବନ ବିହାର ଯେଉଁ କରାଯାଇଛି, ତାହା ଗୋଟେ ପ୍ରମୁଖ ପର୍ଯ୍ୟଟନସ୍ଥଳୀ। ଏଠି ବାହାରୁ ବହୁତ ପର୍ଯ୍ୟଟକ ଆସନ୍ତି। ଏଠି ରହିବାର ତା'ର ସୁବିଧା କରାଯାଇଛି। ରସଲକୁଣ୍ଡା ଘାଇର କୂଳରେ ଏହା ପ୍ରତିଷ୍ଠିତ। ଯିଏ ଭଞ୍ଜନଗର ବୁଲିବାକୁ ଆସିବ, ସେ ନିଶ୍ଚିତ ଭାବରେ ବନବିହାରରେ ରହି ଗୋଟେ ରାତି ଦିନ ଗୋଟେ ରାତି ରହି ତା'ର ସୌନ୍ଦର୍ଯ୍ୟକୁ ଉପଭୋଗ କରିବ ଏବଂ ତା'ର ମଜା ଉଠାଇବ।
ଏହା ଥିଲା ଭଞ୍ଜନଗର ସହରର ବିକାଶର କଥା, ସମସ୍ୟାର ଚିତ୍ର ଏବଂ ସମ୍ଭାବନାର ଗାଥା। ତେବେ ଆସନ୍ତା ଦିନରେ ଭଞ୍ଜନଗର ସହରର ବିକାଶ ଦିଗରେ କି କି କାର୍ଯ୍ୟକ୍ରମ ହାତକୁ ନିଆଯାଉଛି, ତାହା ଏବେ ଦେଖିବାକୁ ବାକି ରହିଲା। ଭଞ୍ଜନଗରରୁ ରତ୍ନାକର ସାହୁ, କଳିଙ୍ଗ ଟିଭି।
ଆପଣମାନେ ଦେଖୁଥିଲେ ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା। କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।